ପ୍ୟାକ୍ସରେ ରେଜିଷ୍ଟ୍ରେସନ୍ କଲୁ ପ୍ରଥମ ନା ନାମ ପଞ୍ଜୀକରଣ କଲା, ନାମ ପଞ୍ଜୀକରଣ ଲାଗି ଯେତିକି କାଗଜ ଦରକାର ସବୁ କାଗଜ ଦେଲୁ। ଆମ ନାଁରେ ଡାଟା ବେସ୍ ବି ପଳେଇ ଆସିଲା। ଏବେ ଟୋକନ୍ ଇସ୍ୟୁ ନି କରୁଛନ୍ ପ୍ୟାକ୍ସ ବାଲେ। ତ ସେଥିର୍ଲାଗି ଗୋଟେ ଥର ମଝିରେ ଆମେ ରାସ୍ତା ରୋକ ବି କରିଥିଲୁ। ACS Dharmagarh ଆସିକରି ସବୁ ସଫାଇଟ୍ କଲେ, 2 ଦିନ ଆମକୁ ଟାଇମ୍ ଦିଅନ୍, 2 ଦିନ ଭିତରେ ଆମେ ଟୋକନ୍ ଇସ୍ୟୁ କରିଦେମୁ ବେଲେ। ସେ 2 ଦିନଟା ଏବେ ଗୋଟେ 20 ଦିନ ହେଇଗଲା ନା, 18-20 ଦିନ ବି ଟୋକନ୍ ନେଇ ଆସବାର୍। ଏବାଟେ ଦୁଇ ତିନିଟା ଲଘୁଚାପ ହେଇକରି ବର୍ଷା ଧାନକେ ଢାବି କରି ତଲର ଧାନ ଗଜା ବି ହେଇଯାଇଛେ, ଗୋଟେ ଖଣ୍ଡ ପାଏନ୍ ଭିଜିଲାଟା। ଆର୍ କେତେ ଦିନ ଆମେ ଜଗମୁ? ତ ଆଜି ବି ଆସିକରି ପ୍ୟାକ୍ସରେ ପଚାରମୁ ଯେ ସେମାନେ ଟୋକନ୍ ନେଇ ଆସବାର୍, ଟୋକନ୍ ନେଇ ଆସବାର୍। ଆଚ୍ଛା, ଆମର କାଣା ଦୋଷ ଅଛି ଯେ ଆମକୁ ଟୋକନ୍ ଦେବା?
ବାବୁ କେନ୍ଦ୍ରଗୁଡ଼ା। ମୁଁ 15 ଦିନ ଛାଡ଼ି 20 ଦିନ ହେଲାଣି ଟୋକନ୍ ଲାଗି ଆପତ୍ତି ଅଭିଯୋଗ କରିବା ସତ୍ତ୍ୱେ ମୋର ଭେରିଫିକେସନ୍ କରି RI ପଠେଇକି ଏକ ମାସ ହେଇଗଲାଣି, ତେବେ ମଧ୍ୟ ମୋର ଡାଟାବେସ୍ ଟୋକନ୍ ଆସିନାହିଁ। ଏଣୁ ମୁଁ ବାଧ୍ୟ ହୋଇ ଜଗନ୍ନାଥ ମନ୍ଦିରର ଜମିନର ଟୋକନ୍ ବି ନାହିଁ କି ମୋର ଜମିନର ବି ଟୋକନ୍ ଆସିନାହିଁ। ମୋର 1500 କୁଇଣ୍ଟାଲ ଟୋକନ୍ ଆସିବାର କଥା, କିନ୍ତୁ ଅଦ୍ୟାବଧି ଗୋଟେ ଟୋକନ୍ ବି ଆସିନାହିଁ। ଏଣୁ ମୁଁ ବାଧ୍ୟ ହୋଇ ଜଗନ୍ନାଥ ଜମିର ଧାନ ସବୁ ତହସିଲ ଅଫିସରେ ସବୁ ଆଜି ଗାଡ଼ି ଲଗେଇକି ଭିତରେ ରଖିଦେଇଛି, ଆଉ ସବ୍ କଲେକ୍ଟର ଗାଡ଼ି ବି ସେଠି ରଖାହେଇଛି। ସବ୍ କଲେକ୍ଟର ମୋତେ କହିଲେ, ତମେ ବେନିୟମ କାହିଁକି ତମେ ଏଠି ଧାନ ଆଣିଲ ବୋଲି କହିଲେ। ମୁଁ କହିଲି, ମୁଁ ମୋର ଧାନ ଆଣିନି, ଆପଣଙ୍କର ଜଗନ୍ନାଥ ଜମିର ଧାନ ଆଣିଛି। ତ ମୋତେ ସେ ମିସବିହେଭ୍ କଲେ, ତୁମକୁ ମୁଁ ଜେଲ୍ ପୁରେଇ ଦେବି। ଏଣୁ ମୁଁ କହୁଛି, ମୋତେ ଯଦି ଜେଲ୍ ପୁରେଇବେ ତାହେଲେ ମୁଁ ଚାଷୀ ନୁହେଁ, ତାଙ୍କର ଜମି ଯଦି ଚାଷ କରିନାହିଁ ମୁଁ ଜେଲ୍ ଯିବା ଲାଗି ପ୍ରସ୍ତୁତ।